ମା ହିଙ୍ଗୁଳା ହେଉଛନ୍ତି ବ୍ରହ୍ମାଗ୍ନି ସ୍ୱରୂପିଣୀ, ଅଗ୍ନିତତ୍ତ୍ୱର ଅଧିଷ୍ଠାତ୍ରୀ ଦେବୀ। ମାଘ ପୂର୍ଣ୍ଣିମାରେ ପୃଥ୍ୱୀ ଲୋକରେ ମା ଅଗ୍ନି ରୂପରେ ପ୍ରକଟ ହେଇଥିଲେ। ସେଥିପାଇଁ ମାଘ ପୂର୍ଣ୍ଣିମାରେ ମାଙ୍କର ଅଗ୍ନି ଉତ୍ସବ ହୁଏ। ମତାନ୍ତରେ ରାଜାଗ୍ନି ଉତ୍ସବ ଫାଲ୍ଗୁନ ପୂର୍ଣ୍ଣିମାରେ ହୁଏ। ପୁଣି ଚୈତ୍ର ପୂର୍ଣ୍ଣିମାରେ ମାଙ୍କର ଆଉ ଗୋଟିଏ ମହା ଅଗ୍ନି ଉତ୍ସବ ହୁଏ, ଯୋଉଟା ତାଳଚେର ଗୋପାଳ ପ୍ରସାଦରେ ହୁଏ। ଫାଲ୍ଗୁନ ପୂର୍ଣ୍ଣିମାର ଅଗ୍ନି ଉତ୍ସବ ପୁରୀର ଷୋଳ ଶାସନରେ ହୁଏ। ଆଉ ମାଘ ପୂର୍ଣ୍ଣିମାର ଯୋଉ ଅଗ୍ନି ଉତ୍ସବ, ଇଏ ଆମର ଏଇଠି ମୟୂରଭଞ୍ଜର ମା ହିଙ୍ଗୁଳାଙ୍କ ପାଖରେ ହୁଏ। ଇଏ ଅଗ୍ନି ଉତ୍ସବ, ସିଏ ରାଜାଗ୍ନି ଉତ୍ସବ, ଚୈତ୍ର ମାସରେ ସେ ଅଗ୍ନି ମହୋତ୍ସବ। ଏଇଭଳି ଭାବରେ ଅଗ୍ନି ଦେବତାଙ୍କର ତିନିଟି ଉତ୍ସବ ଓଡ଼ିଶାରେ ପାଳିତ ହୁଏ। ତ ଅଗ୍ନି ତତ୍ତ୍ୱର ଅଧିଷ୍ଠାତ୍ରୀ ଭାବରେ ମା ହିଙ୍ଗୁଳା ଏଇଠି ଆଜିର ଦିନରେ ଏଇ ଅଗ୍ନି ଉତ୍ସବ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ସମୟରେ ମା ତାଙ୍କର ନବକୋଟି କାତ୍ୟାୟନୀଙ୍କ ସହିତ ଅଗ୍ନି ରୂପରେ ଅଗ୍ନିକୁଣ୍ଡରେ ପ୍ରସାଦ ପାଇଥାନ୍ତି। ଅର୍ଥାତ୍ ଭକ୍ତମାନେ ବର୍ଷ ସାରା ପ୍ରସାଦ ଘରକୁ ଫେରେଇ ନିଅନ୍ତି, କିନ୍ତୁ ଏଇ ମାଘ ପୂର୍ଣ୍ଣିମା ଅବସରରେ ମାଙ୍କୁ ଗୋଟିଏ ବିଶାଳ ଅଗ୍ନିକୁଣ୍ଡରେ ସମସ୍ତ ଫଳ ମୂଳ, ଘିଅ, ଧୂପ, ଝୁଣା, ଏ କର୍ପୂର, ରାଶି ତେଲ ଇତ୍ୟାଦି ସବୁ ସମର୍ପି ଦିଅନ୍ତି। ଆଉ ଯଜ୍ଞ ଶେଷରେ ମାଙ୍କ ମନ୍ତ୍ରରେ ଅଗ୍ନିକୁଣ୍ଡରେ ଅଗ୍ନି ସଂଯୋଗ କରାଯାଏ। ମା ନିଜେ ଅଗ୍ନି ରୂପରେ ପ୍ରସାଦ ଗ୍ରହଣ କରନ୍ତି। ଉତ୍ତର ଓଡ଼ିଶାର ବଡ଼ ପ୍ରସିଦ୍ଧ ଦେବୀ, ବଡ଼ ସୁନ୍ଦର। ତାଳଚେରରେ ମା ନିର୍ଗୁଣ ଜ୍ୟୋତି ରୂପରେ ବିରାଜମାନ ଥିବା ସ୍ଥଳେ ଏଇଠି ମୟୂରଭଞ୍ଜରେ ମା ସଗୁଣ ସାକାର ଅଗ୍ନି ଦୁର୍ଗା ସ୍ୱରୂପରେ ଅଛନ୍ତି। ମା ହିଙ୍ଗୁଳାଙ୍କର ଯୋଉ ଶାସ୍ତ୍ରୀୟ ସ୍ୱରୂପ ଅଗ୍ନି ଦୁର୍ଗା, ସେଇ ସ୍ୱରୂପରେ ମା ଏଠି ବିରାଜମାନ ଅଛନ୍ତି। ତ ମାଙ୍କର ମହିମା ବଡ଼ ପ୍ରତ୍ୟକ୍ଷ। ସମୁଦାୟ ଉତ୍ତର ଓଡ଼ିଶାର ଲୋକ ଏଠି ଦର୍ଶନ କରନ୍ତି। ପ୍ରାୟ 10 ଲକ୍ଷ ସରିକି ଫୁଟଫଲ ବା ଯୋଉ 10 ଲକ୍ଷ ସରିକି ଭକ୍ତ ଦର୍ଶନ କରନ୍ତି ବୋଲି ସରକାରୀ ରିପୋର୍ଟ କହେ। ତ ଯେହେତୁ ଲୋକ ଆସିକି ସ୍ଥାୟୀ ରହିଯାଆନ୍ତି ନାହିଁ, ଭୋରରୁ ଆରମ୍ଭ କରିକି ଲୋକ ଆସୁଥାନ୍ତି, ମାଙ୍କ ଦର୍ଶନ କରିକି ଅଗ୍ନିକୁଣ୍ଡରେ ନୈବେଦ୍ୟ ଦେଇକି ପଳେଇ ଯାଆନ୍ତି, ତେଣୁ ଗହଳିଟା ରଥଯାତ୍ରା ଭଳି ଜଣାପଡ଼େ ନାହିଁ।
ଆଜି ମା କୋଉ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦଉଛନ୍ତି?
ମା ଆଜି ଭକ୍ତମାନଙ୍କୁ ତାଙ୍କର ମହାମାହେଶ୍ୱରୀ ରାଜରାଜେଶ୍ୱରୀ ସ୍ୱରୂପରେ ଦର୍ଶନ ଦଉଛନ୍ତି। ମା ହଉଛନ୍ତି ନିଜେ ଆଦ୍ୟାଶକ୍ତି ଜଗଦମ୍ବା। ଦକ୍ଷ ଯଜ୍ଞରେ ଯେତେବେଳେ ଶିବଙ୍କୁ ଅପମାନ କଲେ ଦକ୍ଷ, ସେତେବେଳେ ମା କ୍ରୋଧାନ୍ୱିତ ହେଇକି ଯୋଗାଗ୍ନିରେ ନିଜ ଶରୀର ତ୍ୟାଗ କରିକି ପଳେଇ ଯାଇଥିଲେ ତାଙ୍କ ନିତ୍ୟ ଲୋକକୁ। ତ ସେତିକି ବେଳେ ମାଙ୍କର ସେ ଶରୀରକୁ ଧରିକି ଯୋଉ ଶିବ ବ୍ୟାକୁଳ ହେଇକି କାନ୍ଦିଲେ, ତ ଭଗବାନ ବିଷ୍ଣୁ ମାଙ୍କ ଶରୀରକୁ 51 ଭାଗରେ କାଟିକି ଭାରତ ବର୍ଷର 51ଟି ସ୍ଥାନରେ ପକେଇ ଦେଇଥିଲେ।